ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆଜି ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକେ। ଆଜି ଚାଲୁନ୍ ଯିମା ରେଙ୍ଗାଲି କ୍ୟାମ୍ପ। ଆଉ ରେଙ୍ଗାଲି କ୍ୟାମ୍ପରେ ବହୁତ ବର୍ଷ ହେଲାନ ନା ହେଲେ ବି ମୁଇଁ ଆଗରୁ 15-20 ବର୍ଷ ଆଗରୁ ଥରେ ଆସିଥିଲି କାଳୀ ପୂଜା ଦେଖି। ଆଉ ତାର୍ ପରେ ବହୁତ ଦିନ ପରେ ଏଇଟା ଯାଉଛେଁ। ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ହିସାବେ କାଳୀ ପୂଜା ସେନୁ ହେସି। ଚାଲୁନ୍ ଯିମା ଆଉ ଇହାଦିନି କେନ୍ତା କେନ୍ତା କାଳୀ ପୂଜା ହଉଛେ ଯାଇକରି ଦେଖମା। ତ ଏଇଟା ପହଞ୍ଚି ଆସିଲୁନ ରେଙ୍ଗାଲି କ୍ୟାମ୍ପ। ଆଉ ଇଆଡ଼େ ଦେଖିପାରୁଛନ୍ ଲୋକମାନେ ବହୁତ ଭିଡ଼ ଅଛନ୍। ତ ଭିଡ଼ ବି ଇଆଡ଼େ ଜମି ବସିଲେନ ଧୀରେ ଧୀରେ। ଆଉ ଇଆଡ଼େ ପେଣ୍ଡାଲ ପାଖକେ ଇଟା ପହଞ୍ଚି ଆସିଲୁନ। ଇଆଡ଼େ ଦେଖିପାରୁଛନ୍, ଇଟା ପେଣ୍ଡାଲ ଏ। ଆଉ ଇହାଦିନି 4 ବଜିଛେ, ହେଥିର୍ ଲାଗି ଭିଡ଼ ଟିକେ କମ୍ ଜଣା ପଡୁଛନ୍, ଆଉ ଟିକେ ଗଲେ ଭିଡ଼ ବେଶୀ ହେଇଯିବେ। ଆଉ ଏଇ ସାଇଡ୍‌ରେ ଏଇଟା ଅନ୍ନଭୋଗ ଚାଲିଛେ। ଆଉ ଇଆଡ଼େ ମଣ୍ଡପର ସାମନ ଏଇ ସାଇଡ୍‌ରେ ଏଇଟା ମନ୍ଦିରଟେ ବି ଅଛେ। ଏଇଟା କେନ୍ ମନ୍ଦିରଟେ ଯେ, ଚାଲୁନ୍ ଯିମା ଭିତରକେ ଦେଖମା। ବାବା, କେନ୍ ମନ୍ଦିର ଏଇଟା? କେନ୍ ମନ୍ଦିର ଏ? ଜୟ ମା କାଳୀ, କାଳୀ ମନ୍ଦିର ଏଇଟା। ଆଉ ଇଆଡ଼େ କଲାକୁଞ୍ଜ ମାନେ ଏଇଟା କରାହେଇଛେ, ମାଙ୍କଡ଼ ନାଚ। ଏଇଟା ଦେଖିପାରୁଛନ୍, ଏଇଟା ମାଙ୍କଡ଼ ନାଚ ଚାଲିଛେ ଏଇଟା। ଛୁଆମାନେ ଏଇଟା ସୁଟିଂ କରୁଛନ୍। ଆଉ ବଡ଼ି ଦେଖି ଆଇଛ ଯାତ୍ରା? କେନୁ ଆଇଛ ଦେଖି? ହେଁ? କମାରପାଲି ପାଖେ ଅଛେ? ସରେଇପାଲି ଆଡ଼େ। ଆଚ୍ଛା। ଆଉ ଇଆଡ଼େ ମହାକାଲ, ଜୟ ମହାକାଲ।
ଇଆଡ଼େ ଏଇଟା କାଣା ବୋଲସନ୍ କି ଏଇଟା? ଏଇଟା କାଣା ବୋଲସନ୍ କି? ଜନ୍ତା ନାଇଁ, ଜନ୍ତା ତି ଏଇଟା ଦଲୁଛନ୍। ସେ ମୁଗ୍ କାଣା, ମୁଗ୍ ବିରି କାଣା ଦଲା ହେସି ଯେନ୍। ଆଉ ଇଆଡ଼େ ଶିବ ପାର୍ବତୀ ବିବାହ ଚାଲିଛେ ଏଇଟା। ଆଉ ଇଆଡ଼େ ସପ୍ତଫେଣୀ ନାଗ, କାଳିୟ ଦଳନ। ଆଉ ଏଇ ସାଇଡ୍‌ରେ ତ ଭୂତଟେ ଗୁଗଉଛେ। ଆଉ ଇଆଡ଼େ ଗଣେଶ ମହାପ୍ରଭୁ ଏଇଟା। ଏଇଟା ଗଣେଶ ମହାପ୍ରଭୁ, ଏଇଟା ଆଳତି ଦଉଛନ୍ ଶିବଙ୍କରନୁ। ଆଉ ଏଇ ସାଇଡ୍‌ରେ ଏଇଟା ରାତିରେ ଏଇଟା ନାଟକ ହେବା ଏଇଟା। ଆଉ ଇହାଦିନ ଇଟା କାଳୀ ପୂଜା କମିଟି କାର୍ଯ୍ୟାଳୟ ପାଖେ ମୁଇଁ ଅଛେଁ। ଆଉ ଇନୁ ପଚରାମା, ଇ କାଳୀ ପୂଜା କେଭୁଁ ଆରମ୍ଭ ହେଲାନ। ଆଉ ଆଜ୍ଞା ମାନେ ଇନୁ ଅଛନ୍, ପଚରାମା। ଆଉ ଆପଣଙ୍କର ଇନୁ ଯେନ୍ କାଳୀ ପୂଜା ହଉଛେ, କେଭୁଁ ଆରମ୍ଭ ହେଲାନ ଆଉ କେନ୍ତା କେନ୍ତା ହଉଛେ, କାଣା କହିବେ?
ଜୟ ମା କାଳୀ। ଏ ବର୍ଷ ଏଇଟା 64ତମ ଶ୍ୟାମା କାଳୀ ପୂଜା ରେଙ୍ଗାଲି କ୍ୟାମ୍ପ ମହୋତ୍ସବ। ଏଇଟା ଆଗ ପୂର୍ବକାଳରୁ ଚାଲି ଆସିଛେ। ଆଗରୁ ଚାଲୁଥିଲା, ତାମାନେ 2 ଦିନ ଯାତ୍ରା ହଉଥିଲା, ଏବେ 4 ଦିନ କରୁଛୁ। ଆମର ଲୋକାଲ ଲୋକ, ଆମର ପାଞ୍ଚ ଛଅ ଖଣ୍ଡ ସାତ ଖଣ୍ଡ ଗାଁର ସମସ୍ତଙ୍କୁ ନେଇକିରି ଆମର ଲୋକାଲ କମିଟି ବନେଇକିରି ଆମେ କାଳୀ ପୂଜା ମହୋତ୍ସବକେ ଆଗକେ ବଢ଼େଇଛୁ। ଏଇ ବର୍ଷ 4 ଦିନର ପ୍ରୋଗ୍ରାମ ହେଇଛେ, 2 ଦିନ ସରିଲାନ, ଆଜି 3 ନମ୍ବର ଦିନ ହଉଛେ। କାଲି ଭସାଣି ମହୋତ୍ସବ ଅଛେ। ଆଉ ଲୋକ ତ ଆପଣ ଦେଖୁଥିବେ, ବହୁତ ଭିଡ଼ ଭାଡ଼ରେ ଯାତ୍ରା ହଉଛେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁଁ, ଶାନ୍ତି ଶୃଙ୍ଖଳା ଟିକେ ରଖିକିରି ଆଗକେ ଯାତ୍ରାକେ ଏନ୍ଜୟ କରିବେ।
ଧନ୍ୟବାଦ ଆଜ୍ଞା। ଆଉ ବି ପୂଜା କମିଟିର ଆଜ୍ଞାମାନଙ୍କୁ ମୁଇଁ ଭେଟିଛେଁ, ପଚରାମା ଇ ପୂଜା କେଭୁଁ ଆରମ୍ଭ ହେଲାନ କାଣା। ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ କହିବେ ଟିକେ।
ସମସ୍ତଙ୍କୁ ପହଲା ମୋର ନମସ୍କାର। ଆଜ୍ଞା। ଆଉ ଆମେ ଦେବାହାଲ ଗ୍ରାମବାସୀ ଆଉ ରେଙ୍ଗାଲି ପାଲି ଆଉ ରେଙ୍ଗାଲି କ୍ୟାମ୍ପ ସମସ୍ତେ ତାୟଟିଟା ମିଶିକରି ପାଞ୍ଚ ଖଣ୍ଡ ଗାଁର ଏଇଟା ପୂଜା ଏ। ଆଉ ଏଇଟା 64 ବରଷ ହେଲାନ ଆମର ଏନୁ ଚାଲି ଆସୁଛି। ଆଉ ସମସ୍ତଙ୍କର ସହଯୋଗରେ ଏଇ ପୂଜାଟା ହଉଛେ। ଆଉ ବହୁତ ପୁରାତନ କାଳରୁ ତାମାନେ ଆମର ମେଟ୍ ମାନେ, ଆମେ ନାଇଁ ଜାନିଥାଇ ସେ ଟାଇମ୍‌କେ, ମେଟ୍ ମାନେ ଏଇଟା କେନାଲ ଆରମ୍ଭ ହେଲା ବେଲୁ ଏଇଟା ଷ୍ଟାର୍ଟ କରିଦେଲେ।
ଆର୍ ସେ ପୂଜାକେ ଆମେ ସବୁ ଗାଁର ପିଲାମାନେ ଆଗକେ ବଜାୟ ରଖୁଛନ୍, ସମସ୍ତେ ସହଯୋଗ ବଞ୍ଚେଇକରି ରଖୁଛନ୍।
ଧନ୍ୟବାଦ ଆଜ୍ଞା। ଆଉ କାଣା କାଣା ପ୍ରୋଗ୍ରାମ ମାନେ ବି ଅଛି କି କେନ୍ତା କାଣା?
ପ୍ରୋଗ୍ରାମ ପହଲା
ପାରାୟଣ କାଣା କାଣା ଅଛି?
3 ଦିନ ହେଲାନ ପ୍ରୋଗ୍ରାମ ଚାଲିଛେ।
ଆଜ୍ଞା।
ଦୀର୍ଘ 3 ଦିନ ହେଲାନ ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛେ। ପହିଲା ଦିନ ମାନେ ପ୍ରାଣାୟାମ ହେଇଥିଲା। ତାପରେ ହଁ।
ମହାପାତ୍ର।
ମୋନାଲି ମହାପାତ୍ରର ପାରାୟଣ ହେଇଥିଲା।
ତାପରେ କୀର୍ତ୍ତନ ଧାରା ହେଇଥିଲା।
ଆଜ୍ଞା ହଁ।
ରଫାଖାଲର ଦୁଲଦୁଲି ବଜା କଲସ।
ଆଉ ଆଜି ପ୍ରାପ୍ତି ଆଚାର୍ଯ୍ୟର କାଣା?
ଆଜି ପ୍ରାପ୍ତି ଆଚାର୍ଯ୍ୟର ଭଜନ ସମାରୋହ ଆର୍ ବାଞ୍ଜିପାଲିର ନାଟପାଟି।
ପାରାୟଣ। ଆଜ୍ଞା।
ଏଟା ହଉଛି ଆଜି।
ଗତକାଲି ହେଇଥିଲା ଆମର ଦୁଇଟା କୁଷ୍ଠଗୁରୁ ତଲାବିରା ଆଉ କୁସନପୁରୀ ଗାଁର। ବଡ଼ା ଏନ୍ତା ମାନେ ଏଣ୍ଟରଟେନ୍ ପ୍ରୋଗ୍ରାମ ମାନେ ହଉଛେ, ଯେନ୍ଟାକି ଆମର ପାଞ୍ଚ ଖଣ୍ଡ ଗାଁ ସହଯୋଗରେ ହଉଛେ। ଆଉ ଯେନ୍ ସହଯୋଗ ଲାଗି ବୋଲିକିରି ଏତ୍କି ବଢ଼ି ପାରିଛେ। ଆଉ ସମସ୍ତଙ୍କୁ ପ୍ରାୟ ମାନେ 8000 10,000 ଲୋକ ଅନ୍ନକୂଟ ବି ଦିଆ ହେଲାନ।
ଆଉ ଆଜି ଜୁଗାଡ଼ ଯାତ୍ରା।
ଅନ୍ନକୂଟ ବି ସିଆଡ଼େ ଚାଲିଛେ।
ଅନ୍ନକୂଟ ବି ଚାଲିଛେ। ଆର୍ ପ୍ରାୟ
ଜୁଗାର ଯାତ୍ରାଟା ଇହାଦେ ଚାଲିଛେ ତାମାନେ ସବୁ ଗାଁ।
ପାଞ୍ଚ ଖଣ୍ଡ ଗାଁର ଆମର ଦେବାଲ ହେଲା, ତାଇଟିକରା ହେଲା, ସମସ୍ତେ ରେଙ୍ଗାଲିପାଲି ସମସ୍ତେ ଜୁଗାର ଯାତ୍ରା ମାନେ ଆଣିକିରି ଆସୁଛନ୍।
ସମସ୍ତେ ଆଣୁଛନ୍।
ଆର୍ ଚାଲିଛେ ତାହେଲେ ବୋଲେ।
ଏବେ ଚାଲୁନ୍ ଯିମା ଅନ୍ନକୂଟ ଆଡ଼େ, ଯେନୁ କି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛେ।
କାଣା ଫେର୍?
ତ ଧୀରେ ଧୀରେ ଏଇଟା ଭିଡ଼ ବଢ଼ତେ ଯାଉଛନ୍। ଆଉ ସେଇଟା ଥିଲା ରେଙ୍ଗାଲି କ୍ୟାମ୍ପର କାଳୀ ପୂଜା। ଆପଣଙ୍କୁ ବି ଦେଖାମୁ ଆଜ୍ଞା।
20 ବର୍ଷ ହେଲା ରହୁଛୁ ଆଜ୍ଞା ଆମେ।
ଆପଣ କେନ୍ ଗାଁରୁ ଆଇଛନ୍?
ଆମେ ବରଗଡ଼ରୁ।
ପୂଜା।
20 ବର୍ଷ ହେଲା ଆଉଛୁ କାଳୀ ପୂଜା ଦର୍ଶନ କି।
ଆଜ୍ଞା।
ସବୁ ବର୍ଷ ତମର ଭିଡ଼ିଓ ମୁଁ ସବୁବେଳେ ଦେଖସି ଆଜ୍ଞା।
ଆଜ୍ଞା, ଭଲ ଲାଗ୍ସି ତ?
ସବୁ ଭିଡ଼ିଓ ମୁଁ ତମର ଦେଖସି, ହଁ।
ଆଜ୍ଞା।
ହଁ, ଭଲ ଲାଗ୍ସି ଆଜ୍ଞା, ତମକୁ ଦେଖିଲି କେତେ ଜାନୁଛେ। ଭଲ ଯାହା ବି ଆଜ୍ଞା, ବହୁତ ବଢ଼ିଆ ଜିନିଷ କରୁଛନ୍ ଆପଣ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଭଲ ଲାଗ୍ସି, ହଁ। ଦେଖସି ମୁଁ ତମର ସବୁ ଭିଡ଼ିଓ ଦେଖସି ଆଜ୍ଞା।
ଠିକ୍ ଅଛି, ଆମେ ବାହାରିଲୁ ଆଜ୍ଞା।
ହଁ ଆଜ୍ଞା, ହଁ। କାଁ କରବା ଆରୁ ବାହାରବା ତ। ହଁ।
ତ ଏଇଟା ଥିଲା ରେଙ୍ଗାଲି କ୍ୟାମ୍ପର କାଳୀ ପୂଜା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।